ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜିକା ତ ଦିନ ଏଇଟା ବୁଧବାର ହେଇଗଲାନ। ଆଉ ଆମେ ତ ଏଇଟା ପୁରୀରେ ଅଛୁଁ। ସକାଳୁ ଆଜି ପହଞ୍ଚିଲୁ, 8, 8:30 ଏନ୍ତା ହେଇଥିଲା। ଆଉ ସକାଳୁ ବର୍ଷା ବି ଟିକେ ହେଲା ଆଉ ବର୍ଷା ଛାଡ଼ିଗଲା, ବାକି ଇହାଦେ ଖରା ଏଇଟା ହେଲାନ। ବର୍ଷା ହେଇଥିଲେ ବିଲକୁଲ ଭଲ୍ ନାଇଁ ଲାଗିଥିତା। ଆଉ ବାବୁର ମୁଣ୍ଡନ ଅଛି, ଆଜି ବାଲ୍ ପକା ହେବା। ଆଉ ସେଥିର୍ଲାଗି ପୁରୀ ଆସିଛୁଁ 2 ଦିନ ଲାଗି, ବୁଲି ବୁଲା କରି ଯିମା। ଆଉ ଏଇଟା ଗଧା ପଧା ସକାଳୁ ସରିଲା ଆଉ ଜଳଖିଆ ପତର ଏଇଟା ଖାଇଦେଲୁ। ଆଉ ଏଇଟା ହୋଟେଲକେ ରୁମ୍କେ ଏକା ମଗେଇଥିଲୁ, ଟିଫିନଟା ରୁମ୍ରେ ଏକା କରିକୁରା ଦେଲୁ। ଆଉ ଏଇଟା ସମସ୍ତେ ବାହାରିଲୁନ। ବାବୁର ସାଙ୍ଗେ ଫଟୋ ଫୁଟା ଗୋଟା ଦୁ ହେଇଦେଲୁ। ବାବୁ ତ ଇହାଦେ ବାଲ୍ ପକେଇଦେବା। ଆଉ ଏଇଟା ନରେନ୍ଦ୍ର ପୋଖରୀରେ ବାଲ୍ ପକା ହେବା ବାବୁର। ନରେନ୍ଦ୍ର ପୋଖରୀରେ ଏକା ବାଲ୍ ପକାସନ୍, ବିଚ୍ରେ ବି ପକାସନ୍। ପୁରୀରେ ଯେନେ ପକାଲେ ଚଲବା, ବାକି ଆମେ ନରେନ୍ଦ୍ର ପୋଖରୀରେ ଏଇଟା ବାଲ୍ ପକାମୁ। ଏଇଟା ଫାଷ୍ଟ ଫଟୋ ଗୋଟା ଦୁ ହେଇ ଦେଇଛୁଁ ବାବୁ ସାଙ୍ଗେ, ଫଟୋ ଗୋଟା ଦୁଇଟା ଦେଇ ଦେଇଛେଁ ଦେଖୁନ୍। ବାଲ୍ ପକେଇଦେମୁ ବୋଲିକରି ଆଙ୍କୁ ବହୁତ ଇଟା ବି ଲାଗୁଥାଏ, ମନ ଦୁଃଖ ବି ଲାଗୁଥାଏ। ହେଥିର୍ଲାଗି ଫଟୋ ଗୋଟା ଦୁଇଟା ହେଇଦେଲି। ଆଉ ଏନ୍ତା ବାଲ୍ ଆଉ କିଏ ହେବା? ଆଉ ଝିଅଟେ ହେଇଥିତା ବେଲେ ବାଲ୍ ଧରି ବି ଥିତା, ପିଲା ଲୋକ୍ କେନେ ଧରବା। ଆଉ ଏଇଟା ଦେଖୁନ୍, କେଡ଼େ ସୁନ୍ଦର ହେଇକରି ବସିଦେଲା ବାଲ୍ କାଟବୁ ବେଲାକେ। ମୋବାଇଲ ଏଟା ତାର୍ ବାପା ଲଗେଇ ଦଉଛନ୍। ବାକିଟା ଟିକେ ଟାଇମ୍ ନ ଯେତେବେଲେ ଗୁରସ୍ ଦେସନ୍ ନା ବାଲେ ବାଲ୍ କାଟବାର୍ ଲାଗି, ସେତେବେଲେ ବହୁତଟେ କାନ୍ଦଲା, ବାଲ୍ ନି କାଟେଁ ବୋଲିକରି। ଆଉ ଦେଖିବେ, ମୁଇଁ ଇହାଦେ କିଛି ଭଏସ୍ ଓଭର୍ ନି ଦିଏଁ କି କିଛି ନି, ସିଧା ଦେଖୁନ୍ କେତେ କାନ୍ଦିଛେ ଯେ ଭିଡ଼ିଓ ବି ଇଟା ଦେଇ ଦେଇଛେଁ।
ହେଇଗଲା, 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 ହେଇଗଲା ବେଟା।
ଜୟ ଜଗନ୍ନାଥ।
ଗୋଲୁ ମହାରାଜ।
ଗୋଲୁ ମହାରାଜ କି ଜୟ।
ଗୋଲୁ ମହାରାଜ କି
ଜୟ। ମହାରାଜ କି ଜୟ।
ହେଇଗଲା, ହେଇଗଲା, ହେଇଗଲା। ପୁରା ରେଡି। ଏବେ ପୁରା ଗୋଲୁ
ହଁ, ମୁଁ ଅଛି, ମୁଁ ଅଛି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହେଇଗଲା, ହେଇଗଲା, ହେଇଗଲା।
ହେଇଗଲା, ଏତେ ବଢିଆ। କିଛି ନାହିଁ।
ହେଇଗଲା ରେ।
ଆଇସ୍କ୍ରିମ ନା ହେଇଛି, ଆଇସ୍କ୍ରିମ।
ହେଇଗଲା ରେ।
ଆଇସ୍କ୍ରିମ ଖାଇବୁ, ଆଇସ୍କ୍ରିମ ଖାଇବୁ, ଅନା ହେଇଛେ।
ହେଇଗଲା। ପୁରା ସୌମ୍ୟ ମାନ କେ
ଏ ସୌମ୍ୟ କେ ଡରାମା ଏଥର।
ଜୟ ଜୟ। ଚલો।
ଜୟ ଜଗନ୍ନାଥ। ଆଇସ୍କ୍ରିମ ପାଣି ହେଇଗଲା ନା, ଜଲ୍ଦି।
ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ।
ବଢିଆ।
କିଧରେ ଦିଅ ତ ଟିକେ।
ଫଟୋ ମାନେ ପଠା ଦେ, ଟିକେ ଉଠେଇ।
କେଡ଼େ କଷ୍ଟେ ବାଲ୍ କଟାବାରଟା ଦେଖାଲାନି କହୁନ। ପହେଲା ତ ବସିଦେଲା ଚୁପ୍ ପଡ଼ିକରି, ଆଉ ଯେତେବେଲେ ଗୁରସ୍ ସେ ପାଏନ୍ ଦେସନ୍ ବାଲ୍ କାଟବାର୍ ଲାଗି, ସେତେବେଲେ ବହୁତ କାନ୍ଦଲା ନି କାଟେଁ ବୋଲିକରି। ଆଉ ହେନ୍ତା ଧରି ଧୁରା କରି ହେଟା କଟାକଟି କଲେ ଆଉ କାଟି କୁଟା ଇହାଦେ ସାରିଲା ଏଇଟା। ଆଉ ନରେନ୍ଦ୍ର ପୋଖରୀଟା ସବୁ ସାଇଡ଼୍ ଆଡ଼େ ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି। କେତେ ସାମାନ ବିକ୍ରି ହଉଛି ଏଇଟା, ମୋତି ମୁତା ମାଲି ମୁଲା। ମୁଇଁ ନରେନ୍ଦ୍ର ପୋଖରୀରେ ଇହାଦେ ଇଟା ଫଟୋ ମାନେ ହଉଥିଲି, ଭିଡ଼ିଓ ବି ଇଟା ସର୍ଟ ଭିଡ଼ିଓ ମାନେ କରୁଥିଲି। ଆଉ ଏନେ ବାବୁକେ ଇହାଦେ ଇଟା ଗଧାଲୁ, ନି ଗାଧେଁ ବୋଲୁଥିଲା, ସେଟା ଫିର୍ କାନ୍ଦଲା ଟିକେ ନି ଗାଧେଁ ବୋଲିକରି। ବାକି ଗଧେଇ ଦେଲା କି କେଡ଼େ ସୁନ୍ଦର ପୁରା ଗାଧେଇ ଗୁଧା ଦେଲା। ଆଉ ଇନର୍ ଇଟା ସବୁ ବାଲ୍ ପକା ପକି ଗଧା ଗୁଧି ସବୁ ସଲା। ଆଉ ବାବୁ ସାଙ୍ଗେ ବାବୁକେ ଇଟା ନୂଆ ଡ୍ରେସ୍ ପିନ୍ଧେଇ ପୁନ୍ଧା ଦେଲୁ, ବାବୁ ସାଙ୍ଗେ ଫଟୋ ଫୁଟା ହେଲୁ ଇନେ। ଆଉ ଇନେ ନିକେ ଚୁମ୍ବକରେ ଇଟା ପଇସା କାଢୁଥିଲା ଛୁଆଟେ, ଚୁମ୍ବକ ଲଗେଇକରି ସୂତାରେ। ତ ବାବୁ ବି ସେ ସୂତାକେ ଇଟା ଘିଚୁଛି, ମୁଇଁ ବି ଘାଏ କାଢ଼ମି ବଏଲା। ଆରୁ ଚୁମ୍ବକରେ ଇଟା ସେ ଟଙ୍କେ, 2 ଟଙ୍କା, 5 ଟଙ୍କା ମାନେ ଯେନ୍ ପକା ହେସି ପୋଖରୀରେ, ସେଟାକେ ଇଟା କାଢୁଥିଲେ, ତ ବାବୁ ବି ଏଟା ଘିଚୁଥିଲା। ଆଉ ଇନର୍ କାମଟା ଇହାଦେ ସରିଲା, ବାବୁକେ ଗଧେଇ ଗୁଧା ଦେଲୁଁ, ତାର୍ ସାଙ୍ଗେ ଫଟୋ ଫୁଟା ହେଲୁଁ। ଆଉ ଇନୁ ଇଟା ସିଧା ଆମେ ବାହାରି ଗଲୁଁ ପୁରୀ ବଡ଼ଦାଣ୍ଡକେ। ଆଜି ତ ପୁରୀ ବହୁତ ଭିଡ଼ ଥିଲେ। ଆଉ ଆଜି ଇଟା ବୁଧବାର ଦିନ 17 ତାରିଖ, ପରିକ୍ରମା ପ୍ରକଳ୍ପ ଲାଗି ବହୁତ ଭିଡ଼ ଅଛନ୍। ଆଉ ବଡ଼ଦାଣ୍ଡରେ ଏଇଟା ବଡ଼ଦାଣ୍ଡରେ ଏକା ଆମେ ରହିଲୁ। ଆଉ ପୁରୀ ମନ୍ଦିର ଦର୍ଶନ ଇହାଦେ ନି କରିନ ଦିନ ବେଲିଆ, ଆଉ ଆଜି ସନ୍ଧ୍ୟାରେ ଆମେ ଦର୍ଶନ କର୍ମୁ ବୋଲିକରି ପଲେଇ ଆସିଲୁ। ବାବୁ ବାଲ୍ କଟିଥିଲା, ହେଥିର୍ଲାଗି ଯାଉଁ ଟିକେ ବଏଲୁଁ। କାମଟା ଜଲ୍ଦି ସରି ବି ଗଲା, ସେଥିର୍ଲାଗି ବଡ଼ଦାଣ୍ଡନୁ ଇଟା ବଡ଼ଦାଣ୍ଡରୁ ଇଟା ଏକା ଆମେ ପଲେଇ ଆସିଲୁ। ଆଉ ମା ସାନମା ଘରେ ଭିତରକେ ଗଲେ, ଆମେ ତ ସନ୍ଧ୍ୟାରେ ଦର୍ଶନ କର୍ମୁନ। ଫଟୋ ଫୁଟା ଗୁଡ଼ା ଦୁ ହେଇଥିଲୁ। ଦିନ ବେଲିଆ ଫଟୋ ଭଲ୍ ହେସି, ରାତିରେ ଦର୍ଶନ କରି ଆସ୍ମୁ ବୋଲଛୁଁ। ରାତି ତ ଭଲ୍ ନାଇଁ ହୁଏ ଫଟୋ ଫୁଟା, ହେଥିର୍ଲାଗି ଇହାଦେ ହେଇଦେଲୁ। ଆଉ ଆଜି ତ ବହୁତ ଭିଡ଼ ରହିବେ ବୋଲି ଜାନି ବି ଥିଲୁ, ସେଥିର୍ଲାଗି ଦିନ ବେଲିଆ ଦର୍ଶନ ନି କରୁ, ସନ୍ଧ୍ୟାରେ କର୍ମା ବୋଲି ଭାବିଛୁଁ। ଆଉ ବହୁତ ଭଲ୍ ଲାଗ୍ଲା, ଆଉ ଭଲ୍ ଦିନଟାକେ ବି ଆଜି ବାବୁର ବାଲ୍ ପକା ଥିଲା ଆଉ ପରିକ୍ରମା ପ୍ରକଳ୍ପ ଆଜି। ଆଉ ମା ସାନମା ଘରେ ବି ସମସ୍ତେ ତ ଏଇଟା ମିଶିକରି ଆସିଛୁଁ। ମା ସାନମା ଘରେ ହେଟା ମନ୍ଦିର ସାମ୍ନାକେ ପୁରା ଗଲେ, ବାକି ଦର୍ଶନ ଇହାଦେ ନି କରୁଁ, ସଭେ ମିଶିକରି ସନ୍ଧ୍ୟାରେ କର୍ମୁ। ଆଉ ଆମେ ଯେ ବାବୁକେ ଧରିକରି ଇଟା ପଲେଇ ଆସିଲୁ, ଦୁକାନ ସାମ୍ନା ଗୁଟେକେ ବସିଛୁଁ। ଆଉ ମା ଘରେ ହେଟା ମନ୍ଦିର ସାମ୍ନାକେ ଟିକେ ଯାଏସୁଁ ବୋଇଲେ, ଆଉ ବାବୁକେ ଧରିକରି ନି ଯାଇନ ଆମେ। ଇହାଦେ ଇଟା ବସିଲୁ ଆମେ। ଆଉ ବାବୁ ଇଟା ତାର୍ ଝିଅ ମାନଙ୍କର୍ ସାଙ୍ଗେ ବସିଛି। ଦେଖୁନ୍, ଏଇଟା ସେ କଷି କାକୁଡ଼ି ଘିନିଦେଲାକେ ବସିକରି ଖାଉଛି। ଏଇଟା ତାର୍ ଝିଅ ମାନଙ୍କର୍ ସାଙ୍ଗେ ବସିଥିଲା ଯେ ମୁଇଁ ଫଟୋ ଦୁଇଟା କରୁଥିଲି। ଆଉ ଇହାଦେ ଇନୁ ଇଟା ଆମେ ବାହାରି ଯିମୁ ହୋଟେଲକେ, ଖାଇ ପିଇ କରି ସିଧା ଫିର୍ ରୁମ୍କେ ଯିମୁ। ଆଉ ସନ୍ଧ୍ୟାରେ ଯେ ଫିର୍ ଦର୍ଶନ କରି ଆଇମୁ। ଆଉ ସନ୍ଧ୍ୟାରେ ପୁରା ଆରାମରେ ବଢ଼ିଆ ସେ ଦର୍ଶନ ମିଲବା। ଇହାଦେ କେତେ ଭିଡ଼ ହେଇଛନ୍ ଦେଖୁନ୍। ହୋଟେଲକେ ଇହାଦେ ଇଟା ଆସ୍ଲୁ, ଆଉ ଏଇଟା ଖାଇ ପିଇ ଦେଇକରି ସିଧା ରୁମ୍କେ ଯିମୁ। ଆଉ ଖାଇବାରେ କାଣା କାଣା ଥିଲା ଦେଖୁନ୍, ପୁରା ଚାରି ପାଞ୍ଚ ପ୍ରକାରରଟା ଏଇଟା ସବୁ ଥିଲା। ରୁଟି ବି ଥିଲା, ଭାତ ବି ଥିଲା, ଯିଏ ଯେନ୍ଟା ଖାଇବେ। ରୁଟି ଖାଇସାରିଲା ପରେ ଭାତ ଦିଆ ହଉଥିଲା। ଆଉ ଏନେ କିନି ଗୋଟେ ଭଲ୍ ଜିନିଷଟେ କି ଇନେ କିନି ଅନଲିମିଟେଡ଼ ଖାନା ଥିଲା ଗୋଟେ ପ୍ଲେଟ୍ରେ, ତାର୍ ମାନେ ଯିଏ ଯେତେ ଖାଇପାରିଲ ଜଣେ ଜଣେକି, ତାର୍ ମାନେ ଗୋଟେ ପ୍ଲେଟ୍ରେ ବାକି ଦୁଇ ଜଣ ଖାଇନି ହୁଏ, ଗୋଟେ ପ୍ଲେଟ୍ରେ ଜଣେ ନ ଖାଇହେବା। ଆଉ ଖାଇ ପିଇ କରି ଏଇଟା ବାହାରି ଗଲୁ ଆମେ ହୋଟେଲ ବାହାରକେ। ଇହାଦେ ଇଟା ରୁମ୍କେ ପଲେଇ ଆସିଲୁନ, ଆଉ ଏଇଟା ବସିଛୁଁ। ଆଉ ଆମେ ଯେନ୍ ରୁମ୍ ନେଇଛୁଁ, ହୋଟେଲ ଏଇଟା ନେଇଛୁଁ, ବହୁତ ବଢ଼ିଆ ସୁବିଧା ଅଛି। ଦେଖୁନ୍, ଏଟା ସବୁଆଡ଼େ ଏଇଟା ଡାଇନିଂ, ଏଇଟା ସରି ଡାଇନିଂ ଟେବୁଲ୍ ବୋଲଛେ, ସୋଫା ସେଟ୍ ପଡ଼ିଛେ, ବସବାର୍ ଲାଗି ସୁବିଧା ଅଛି। ଆଉ ଏଇଟା ଗଦି ମାନେ ବି ଆମେ ପକେଇ ଦେଇଛୁଁ, ଏନେ ଗଦି ମାନେ ବି ଏଇଟା ପକା ହେଇଛେ। ଆଉ ଏଟାରେ ରୁମ୍ ମାନେ ଲାଗିଛେ। ଆଉ ଏନେ ଦେଖୁନ୍, ଏନେ ଏକ୍ସରସାଇଜ କରବାର ବି ସୁବିଧା ଦିଆ ହେଇଛେ। ଆଉ ଏଇଟା ଇହାଦେ ଟିକେ ବସିଛୁଁ ସଭିଆ, ଫୁଲ୍ ଟାୟାର୍ଡ ପୁରା। ବାକି ଟାୟାର୍ଡ ହେଲେ ବି କାଁ କରିବି, ବୁଲବାର୍କେ ତ ଆସିଛୁଁ, ଟିକେ ଟିକେ ରେଷ୍ଟ କରି କରି ସନ୍ଧ୍ୟା ହେଇଗଲା। ଇହାଦେ ସନ୍ଧ୍ୟାରେ ଏଇଟା ସମସ୍ତେ ଦର୍ଶନ କରି ଯିବାର୍କେ ବାହାରିଛୁଁ। ଆଉ ଏଇଟା ଆମେ ଦେଖୁଁ ଟେମ୍ପୁରେ ଯାଉଛୁଁ, ଆଉ ବହୁତ ମଜା ଲାଗୁଛି। ଆଜି ଏଇଟା ପୁରୀ ମନ୍ଦିରର ପୁରା ଦର୍ଶନ କର୍ମୁ। ପରିକ୍ରମା ପ୍ରକଳ୍ପ ଲାଗି ସବୁଆଡ଼େ ବହୁତ ସୁନ୍ଦର ସଜା ହେଇଛି। ଇନେ ଏଇଟା ପ୍ରୋଜେକ୍ଟର ଲାଗିଛି, କାଞ୍ଚି ଅଭିଯାନର ଷ୍ଟୋରି ଏଇଟା ପ୍ରୋଜେକ୍ଟର ଲଗା ହେଇଥିଲା। ଏନେ ଏଇଟା ବନେବିଲ୍ ଏଇଟା ଠିଆ ହେଇକରି ଦେଖିଲୁ।
ରଥଯାତ୍ରା ବେଳେ ଛେରା ପହଁରା କରୁଥିବା ପୁରୁଷୋତ୍ତମ ଦେବଙ୍କୁ ଦେଖି ଅଧୀନ ଭଗବାନ ମହାପ୍ରଭୁ ବା ଏଥିରୁ ବାହାରି ଯାଆନ୍ତେ କିପରି? ଯୁଦ୍ଧର ଭାଗ୍ୟ ନିୟନ୍ତ୍ରଣ କରିବାକୁ ରତ୍ନ ମଣ୍ଡପ ଛାଡ଼ି କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଯୁଦ୍ଧ କରିବାକୁ ବାହାରିଲେ। ବାଟରେ ତୃଷାର୍ତ୍ତ ମହାପ୍ରଭୁ ମାଣିକ ନାମକ ଜଣେ ମହିଳାଙ୍କଠୁ ଦହି ପିଇଲେ। ପାଉଣା ବାବଦକୁ ଶ୍ରୀହସ୍ତରୁ ସୁବର୍ଣ୍ଣ ମୁଦ୍ରିକା ଖୋଲି ମହାପ୍ରଭୁ ସେହି ମାଣିକଙ୍କୁ ଦେଲେ।
ପରବର୍ତ୍ତୀ ଦିନ ରାଜା ଯୁଦ୍ଧକୁ ଗଲାବେଳେ ତାଙ୍କୁ ଭେଟି ମାଣିକ ଏହି
ଏଇଟା ଦେଖି ସାରିଲୁ ଆଉ ଇହାଦେ ଆମେ ଦର୍ଶନ ଲାଗି ଏଇଟା ବାହାରିଛୁ। ଚା ଟିକେ ଟିକେ ପିଇମା, କାଣା ଟିକେ ଟିକେ ଖାଇକରି ସିଧା ଭଗବାନଙ୍କର ଦର୍ଶନ କରି ଯିମା। ଇହାଦେ ଇଟା ଚପଲ, ମୋବାଇଲ ସବୁ ଇଟା ଷ୍ଟାଣ୍ଡରେ ରଖିଦେଲୁ, ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଯେନ୍ ଥିସି। ଆଉ ଦର୍ଶନ କରିଗଲୁ ଯେ ବହୁତ ଭଲସେ ଭଗବାନଙ୍କର ଦର୍ଶନ କରି ହେଲା ତିନି ମହାପ୍ରଭୁର। ଆଉ ବାହାରେ ହେତ୍କି ଭିଡ଼ ନି ଥି, ଲାଇନ୍ରେ ଆମକୁ ବେଶୀ ରହିବାର ବିଲକୁଲ ବି ନି ପଡ଼େ। ଭିତରେ ବାକି ଭିଡ଼ ତ ଥିଲା, ଭିତରେ ଭିଡ଼ ରହେସନ୍ ବି ଏକା। ଆଉ ଏଇଟା ଦର୍ଶନ କରି କରି ଏଇଟା 10:30 ଏନ୍ତା ହେଇଗଲାନ, ଫିରୁଛୁଁ। ଆଉ ଟାୟାର୍ଡ଼ ତ ଲାଗୁଛେ, ବାକି ଭଗବାନଙ୍କର ଦର୍ଶନ ହେଇଛେ, ଏଥିରୁ ଆଉ କାଣା ବଡ଼ କଥା। ଆଜି ବହୁତ ଖୁସିର ଦିନ ଥିଲା ଆମର୍ ଲାଗି। ସକାଲୁ ପୁରା ରାତି ତକ୍ ବହୁତ ଭଲରେ ଗଲା। ଆଜି ବାବୁର ମୁଣ୍ଡନ ଥିଲା, ଭଗବାନଙ୍କର ଦର୍ଶନ ବି ବହୁତ ଭଲସେ ହେଲା, ଯେତେ ଭିଡ଼ ଥାଉନ୍ ଯାହା ବି ଥାଉନ୍। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ବି କରୁଥିବେ ସୋର୍ କରିକି। ଫିର୍ ନେକ୍ସଟ ବ୍ଲଗ୍ ଯେନ୍ ଆସ୍ବା, ସେଟା ବି ବହୁତ ଭଲ ଲାଗ୍ବା। ବୁଲାବୁଲିରଟା ଏଇଟା 2 ଦିନର ବ୍ଲଗ୍ ଦେମି। ତ ଆପଣମାନେ ମୋର୍ ଭିଡ଼ିଓକେ ଏନ୍ତା ଏକା କଣ୍ଟିନ୍ୟୁ କରୁଥାଉନ୍। ତ ଠିକ୍ ଅଛି, ଆଜିର ବ୍ଲଗ୍କେ ମୁଇଁ ଏନେ ରଖୁଛେ। ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।